ଆଜିର 40ଟି ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ। 1। ଶବ୍ଦ ମଧ୍ୟ ଏକ ପ୍ରକାର ଭୋଜନ। କେଉଁ ସମୟରେ କେଉଁ ଶବ୍ଦ ପରଷିବାକୁ ହୋଇଥାଏ ବୁଝିଗଲେ ଏହି ଦୁନିଆର ଶ୍ରେଷ୍ଠ ରୋଷେଇଆରେ ପରିଗଣିତ ହେବ। 2। କଲମ, ଶପଥ ଏବଂ ପଦକ୍ଷେପ ସର୍ବଦା ବୁଝି ବିଚାରି ଉଠାଇବା ଉଚିତ। 3। ପରିବାରର ଯେଉଁ ସନ୍ତାନଟି ଅବହେଳାରେ ବଡ଼ ହୁଏ, ପରବର୍ତ୍ତୀ ସମୟରେ ସେହି ସନ୍ତାନଟି ବାପା ମାଆଙ୍କର ଆଶାର ଆଲୋକ ହୋଇ ଛିଡ଼ା ହୁଏ। 4। ମଣିଷ ସଫଳ ସେତେବେଳେ ହୋଇଥାଏ ଯେତେବେଳେ ସେ ଦୁନିଆକୁ ନୁହେଁ, ନିଜକୁ ବଦଳାଇବା ଆରମ୍ଭ କରିଦେଇଥାଏ। 5। ଆପଣଙ୍କୁ କିଏ କ'ଣ କହୁଛି ତାକୁ ଭାବି କେବେ ବିଚଳିତ ହୁଅନ୍ତୁ ନାହିଁ, କାରଣ ହୀରାକୁ କାଚ କହିଦେଲେ ହୀରା କେବେ କାଚ ହୋଇଯାଏ ନାହିଁ। 6। ଏ ଦୁନିଆର ସବୁଠୁ ଗରମ ଜିନିଷ ହେଉଛି ଟଙ୍କା, ଯାହା ପ୍ରଥମେ ଗୋଟିଏ ଭଲ ସମ୍ପର୍କକୁ ଜାଳିଦିଏ। 7। ଜୀବନଟା ବହୁତ ସୁନ୍ଦର। ଗୋଟେ ଦିନ, ଗୋଟେ ଘଣ୍ଟା, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଏ ଟାଇମ୍ ଲାଇଫରେ ଆଉ ଫେରି ଆସିବ ନାହିଁ। ତେଣୁ ରାଗ, ରୁଷା, ଅଭିମାନକୁ ତ୍ୟାଗ କରି ଲାଇଫର ଆନନ୍ଦ ଉଠାନ୍ତୁ। 8। କାହା ସହିତ ବନ୍ଧୁତା ବାନ୍ଧିବା ଆଗରୁ ବୁଦ୍ଧିମାନ ଲୋକ ଭଲ ଭାବରେ ଭାବିଚିନ୍ତି ପରୀକ୍ଷା କରି ନିଷ୍ପତ୍ତି ନେବା ଆବଶ୍ୟକ। କାରଣ ନିଜର ସ୍ୱାର୍ଥ ପାଇଁ କରାଯାଉଥିବା ବନ୍ଧୁତା ଭବିଷ୍ୟତରେ ଶତ୍ରୁତାରେ ପର୍ଯ୍ୟବସିତ ହୋଇଥାଏ। 9। ନିଜ ପରିବାର ମଧ୍ୟରେ ବି ବନ୍ଧୁତା କରାଯାଇପାରେ। ବୟସ୍କ ପୁତ୍ରକୁ ବନ୍ଧୁ ଭାବରେ ଗ୍ରହଣ କରିବା ଉଚିତ। ନିଜର ସନ୍ତାନଠାରୁ ଭଲ ବନ୍ଧୁ ଆଉ କେହି ହୋଇନପାରେ। 10। ସୁନ୍ଦରୀ ତରୁଣୀର ରୂପ ସୌନ୍ଦର୍ଯ୍ୟରେ ଭୁଲି ତା ଜାଲରେ ଛନ୍ଦି ହୋଇ ତାକୁ ପ୍ରେମିକା, ପତ୍ନୀ ବନାଇଲେ ନିଜର ସୁଖ ଶାନ୍ତି ହରାଇବାକୁ ପଡ଼ିପାରେ। 11। ମିତ୍ରକୁ ମିତ୍ର ପରି ରହିବାକୁ ଦେବା ଆବଶ୍ୟକ। 12। ମିତ୍ର ସାହାଯ୍ୟରେ ଅଶାନ୍ତ ସମୁଦ୍ର ବି ପାର କରିହୁଏ। 13। ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। 14। ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ଲାଗେ ଯେତେବେଳେ ଆମେ ଆମ ପ୍ରିୟ ମଣିଷ ସହ କଥା ହେବାକୁ ଚାହୁଁ କିନ୍ତୁ ସେ ଆମକୁ ଇଗ୍ନୋର କରେ। 15। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ। ଯେବେ ହୃଦୟରେ ଆଘାତ ଲାଗେ ମଣିଷ ବଞ୍ଚିବା ଶିଖିଯାଏ। 16। ଗୋଟେ ସତ କଥା କିଛି ସମୟ କଷ୍ଟ ଦିଏ, କିନ୍ତୁ ଗୋଟେ ମିଛ କଥା ସାରା ଜୀବନ କଷ୍ଟ ଦିଏ। 17। ସାଙ୍ଗରେ ରହିକି ଯିଏ ଛଳ କରେ ତାହାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ ତାହାଠୁ ବଳି କେହି ମିତ୍ର ନାହିଁ। 18। କେତେବେଳେ କାହା ଆଗରେ ସଫେଇ ଦେବନି, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ଜରୁରୀ ନୁହେଁ, ଆଉ ଯାହାର ତୁମ ଉପରେ ଭରସା ନାହିଁ ସେ ମାନିବ ନାହିଁ। 19। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକିନା ଲୋକ ଚେହେରା ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। 20। ମନୁଷ୍ୟ ଗୃହସ୍ଥାଶ୍ରମରେ ଥିଲାବେଳେ ଭାବେ ମୁଁ ଗୃହସ୍ଥ ଏବଂ ସାଧୁ ହୋଇଗଲେ ଭାବେ ମୁଁ ସାଧୁ। ତାହାର ମୁଁ ଗୃହସ୍ଥ ରୂପକ ଅହଂଭାବ ଲୋପ ପାଇଯାଏ। ସେହିପରି ଏ ବସ୍ତୁ ମୋର ଏପରି ମମତା ଥିବା ବସ୍ତୁକୁ ମନୁଷ୍ୟ ଯଦି ଅନ୍ୟକୁ ଦେଇଦିଏ, ତାହାର ଆଉ ସେହି ବସ୍ତୁ ପ୍ରତି ମମତା ରହେ ନାହିଁ। ଅହଂଭାବ ଓ ମମତା କେବଳ ଏକ ଭାବନା ମାତ୍ର, ବାସ୍ତବ ନୁହେଁ। ଯଦି ତାହା ବାସ୍ତବ ହୋଇଥାନ୍ତା ତାହେଲେ କେବେ ଦୂର ହୁଅନ୍ତା ନାହିଁ। ଯେହେତୁ ଦୂର ହେଉଛି ତେଣୁ ତାହା ବାସ୍ତବ ନୁହେଁ। 21। ଖାଦ୍ୟକୁ ସ୍ୱର୍ଗକୁ ପଠାଇବାର ସୁବିଧା ନାହିଁ। ବାପା ମା ବଞ୍ଚି ଥାଉ ଥାଉ ଯାହା ଭଲରେ ମୁଠେ ଖାଇବାକୁ ଦିଅ। ମରିଗଲା ପରେ କ୍ଷୀରି ପୁରୀ ଓ ସୁସ୍ୱାଦୁ ଖାଦ୍ୟ ଦେଇ ଭୋଜିଭାତ କରିବା ବେକାର। 22। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, ତେବେ ଭୟଭୀତ ହୁଅ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବାକୁ ପ୍ରସ୍ତୁତ କରୁଛି। 23। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। 24। ଅହଙ୍କାରୀ ମଣିଷର ଆଖି ନିଜ ବ୍ୟତୀତ ଆଉ କିଛି ଦେଖିପାରେ ନାହିଁ। 25। ଘର ତିଆରି ପାଇଁ ଟାଇମ୍ ଲାଗେ, କିନ୍ତୁ ଭାଙ୍ଗିବାକୁ ଟାଇମ୍ ଲାଗେ ନାହିଁ। ବନ୍ଧୁ ବହୁ କଷ୍ଟରେ ମିଳେ, କିନ୍ତୁ ଶତ୍ରୁ ହେବା ପାଇଁ ଟାଇମ୍ ଲାଗେ ନାହିଁ। ସମ୍ପର୍କ ଗଢ଼ିବା ପାଇଁ ଜୀବନ ବିତିଯାଏ, କିନ୍ତୁ ବିଗାଡ଼ିବା ପାଇଁ ଟାଇମ୍ ଲାଗେ ନାହିଁ। ମଣିଷକୁ ଛୋଟରୁ ବଡ଼ ହେବା ପାଇଁ ଟାଇମ୍ ଲାଗେ, କିନ୍ତୁ ମରିବାକୁ ଟାଇମ୍ ଲାଗେ ନାହିଁ। ସବୁ ପ୍ରକାର ଟାଇମ୍ ମଣିଷ ଜୀବନରେ ଆସିଥାଏ, କିନ୍ତୁ ଟାଇମ୍ ବିତିବାକୁ ଟାଇମ୍ ଲାଗେ ନାହିଁ। 26। ଆଜିଠାରୁ ଭଲ ଆଉ କିଛି ନୁହେଁ, କାରଣ କାଲି କେବେ ଆସେ ନାହିଁ ଏବଂ ଆଜି କେବେ ଯାଏ ନାହିଁ। 27। ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ନିଜେ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। 28। ଧନ ଜନ ନେଇ ଗର୍ବ କର ନାହିଁ, କିଛି ନୁହେଁ ଚିରସ୍ଥାୟୀ। ଜୀବନ ବି ଏଠି ପାଣିର ଫୋଟକା, ଆଜି ଅଛି କାଲି ନାହିଁ। 29। ଦୁନିଆରେ ଚାରୋଟି ସ୍ଥାନ କେବେ ପୂରଣ ହୋଇନଥାଏ। ପ୍ରଥମ, ସମୁଦ୍ର। ଦ୍ୱିତୀୟ, ମଶାଣି। ତୃତୀୟ, ଶୋଷର କଳସ। ଚତୁର୍ଥ, ମଣିଷର ମନ। 30। ଜୀବନରେ ଗୋଟିଏ ଜିନିଷ କେବେ ଡିଲିଟ୍ ହୁଏ ନାହିଁ, ଆଉ ସେଇଟା ହେଉଛି ସ୍ମୃତି। 31। ଯଥାସମ୍ଭବ ନୀରବ ରହିବା ଭଲ, କାରଣ ସବୁଠାରୁ ବଡ଼ ଅପରାଧୀ ଜଣେ ବ୍ୟକ୍ତିଙ୍କୁ ଜିଭ ହିଁ ସଜାଇଥାଏ। 32। ଏପରି ଜୀବନଯାପନ କର ଯେ ଯଦି କେହି ତୁମ ପ୍ରତି ଅନିଷ୍ଟ କଥା କହେ, ତେବେ କେହି ତାଙ୍କୁ ବିଶ୍ୱାସ କରନ୍ତି ନାହିଁ। 33। ଯେତେବେଳେ ଆପଣ କ୍ରୋଧରେ ଖାଦ୍ୟରେ ପରିପୂର୍ଣ୍ଣ ଏକ ଥାଳି ଫିଙ୍ଗନ୍ତି, ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, କୌଣସି ସ୍ଥାନରେ ଗରିବ ପିଲାଟିଏ ଭୋକିଲା ଶୋଇଥାଏ। 34। ଲୋକମାନେ ଭୁଲ ବ୍ୟକ୍ତିଙ୍କଠାରୁ ଧୋକା ଖାଆନ୍ତି ଏବଂ ସଠିକ୍ ବ୍ୟକ୍ତିଙ୍କଠାରୁ ପ୍ରତିଶୋଧ ନିଅନ୍ତି। 35। କାହାକୁ ମନାଇବା ପୂର୍ବରୁ ତୁମେ ନିଶ୍ଚୟ ଜାଣି ରଖିବା ଦରକାର ଯେ ସେ ତୁମ ଉପରେ କ୍ରୋଧିତ କିମ୍ବା ବିରକ୍ତ ଅଛନ୍ତି କି ନାହିଁ। 36। ମିତ୍ରତା ଏମିତି ବ୍ୟକ୍ତିଙ୍କ ସହ କରନ୍ତୁ ନାହିଁ, ଯିଏ ପକ୍ଷୀ ଭଳି ଦାନା ପାଣି ଖାଇ ଫୁର୍କିନା ଉଡ଼ିଯାଏ। ମିତ୍ରତା ସେହିମାନଙ୍କ ସହ ରଖନ୍ତୁ, ଯେଉଁମାନେ ପାଣି ଓ ମାଛ ଭଳି ଉଭୟ ଉଭୟଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିଥାନ୍ତି। ପ୍ରକୃତ ବନ୍ଧୁ ସେ ହୋଇଥାଏ, ଯିଏ ଆପଣଙ୍କ ମନର ଭାବନାକୁ ବୁଝିପାରେ ଏବଂ ବିପରୀତ ପରିସ୍ଥିତିରେ ମଧ୍ୟ ଆପଣଙ୍କ ହାତ ଛାଡ଼ିନଥାଏ। 37। ହୃଦୟକୁ ବୁଝିପାରୁଥିବା କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ମନ କଥା ଯଦି ସମସ୍ତେ ବୁଝିଯାଆନ୍ତେ, ତାହେଲେ ଏ ସଂସାରରେ ଦୁଃଖ ବୋଲି ଆଉ କିଛି ନଥାନ୍ତା। 38। ଜୀବନର ଗୋଟିଏ ସତ କଥା, ପୂଜା ସରିଗଲେ ପ୍ରସାଦ ମିଳେ, ଆଉ ସ୍ୱାର୍ଥ ସରିଗଲେ ପରେ ଧୋକା ମିଳେ। 39। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। କୋଇଲିକୁ କଣ୍ଠ ଦେଲେ, ରୂପ ଦେଲେ ନାହିଁ। ମୟୂରକୁ ରୂପ ଦେଲେ, ଇଚ୍ଛା ଦେଲେ ନାହିଁ। ମଣିଷକୁ ଇଚ୍ଛା ଦେଲେ, ସନ୍ତୋଷ ଦେଲେ ନାହିଁ। ସାଧୁଙ୍କୁ ସନ୍ତୋଷ ଦେଲେ, ସଂସାର ଦେଲେ ନାହିଁ। ସଂସାରରେ କେହି ପୂର୍ଣ୍ଣ ନୁହେଁ, କେବଳ ଭଗବାନ ହିଁ ପୂର୍ଣ୍ଣ। 40। ଅତୁଟ ବିଶ୍ୱାସ ହିଁ ସଫଳତାର ମୂଳଦୁଆ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ 40ଟି ଅନୁଚିନ୍ତା ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।